ଜଟଣୀ ପ୍ରେସ୍ କ୍ଲବ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରେସ୍ କ୍ଲବର ସଭାପତି ମହମ୍ମଦ ଇସ୍ମାଇଲ ଅଲି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସହ ଜଟଣୀର କେତେକ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଅସାମାଜିକ ଅତ୍ୟାଚାର ହେଉଥିବା ଦେଖିବାକୁ ମିଳିଛି। ତେଣୁ ସରକାର ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା ବୋଲି କହିଥିଲେ। ସେହିପରି ଏହି ଅବସରରେ ପ୍ରେସ୍ କ୍ଲବର ଉପଦେଷ୍ଟା ହେମନ୍ତ କୁମାର ସୁନ୍ଦରାୟ ସାମ୍ବାଦିକମାନଙ୍କ ପାଇଁ ମତ ପୋଷଣ କରିଥିଲେ। ସେ କହିଛନ୍ତି ଯେ ସାମ୍ବାଦିକମାନେ ନିରପେକ୍ଷ ଓ ଗଠନମୂଳକ ଭାବେ ଖବର ପରିବେଷଣ କରନ୍ତୁ, ସବୁବେଳେ ଅନ୍ୟକୁ ବିରୋଧ କରନ୍ତୁ, ତେବେ ଯାଇ ଏ ସମାଜ ବଦଳିବ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ ସମ୍ପାଦକ ହୃଦାନନ୍ଦ କୋଦମ ସିଂ 73ତମ ସାଧାରଣ ଦିବସରେ ପ୍ରେସ୍ କ୍ଲବ ଜଟଣୀ ତଥା ଆଖପାଖ ଅଞ୍ଚଳରେ ଲୋକମାନଙ୍କ ପ୍ରତି ହେଉଥିବା ସମସ୍ୟାକୁ କେଉଁଭଳି ସମାପନ କରିଛି, ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ରଙ୍ଗନାଥ ବେହେରା ପରିଚାଳନା କରିଥିଲେ। ଏଥିରେ ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।